ଏ ହତଭଗା ଦୁର୍ଭାଗ୍ୟ ପାଖରୁ ଯୋଉ କିଣିକି ନେଲେ, ଏଇଟା ହିଁ ଗର୍ବ, ଆଉ କିଛି ନାହିଁ।
ଆଜି ଦୀପାବଳିଟାରେ କେଜାଣି କି ଭାଗ୍ୟ କରିଥିଲି ମୁଁ, ମୋ ହାତରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଣିଛନ୍ତି ଦୀପ। ଏଇ ହାତରେ ତାଙ୍କୁ ମୁଁ ଦେଇଛି ଦୀପ, ତେଲ, ସଳିତା, ନଡ଼ିଆ, ଆଖୁ। ଏମିତି ତ ପ୍ରତିଦିନ ଶହ ଶହ ଲୋକ ମୋ ଦୋକାନକୁ ଆସନ୍ତି, ହେଲେ ଆଜି ଆଖି ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସତରେ ବିଶ୍ୱାସ କରିପାରୁନି। ହଁ ଆଜ୍ଞା, ଦେଖୁନାହାନ୍ତି ମାଉସୀ ଜଣକ କଥା କହିଲା ବେଳେ କେମିତି ତାଙ୍କ କଣ୍ଠରୋଧ ହେଇଯାଉଛି ଆଉ ଆଖିରେ ଲୁହ ଜକେଇ ଆସୁଛି। ଏଇ କିଛି ସମୟ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1 ନମ୍ବର ହାଟରୁ ଏହି ମାଉସୀଙ୍କଠାରୁ ଦୀପ, ସଳିତା, ଘିଅ କିଣିନେଲେ, ଏବେ ପୁରା 1 ନମ୍ବର ହାଟରେ ଏହି ମାଉସୀଙ୍କ ଚର୍ଚ୍ଚା। ଯିଏ ଦେଖୁଛି ସିଏ ପଚାରୁଛି, ସତରେ କ'ଣ ତୋଠୁ ମୁଖ୍ୟମନ୍ତ୍ରୀ ଦୀପ କିଣିଲେ? ଆଉ ମାଉସୀ ଜଣକ ହସି ହସି ଟିକେ ନିକି ସବୁ ବଖାଣି ଚାଲିଛନ୍ତି। ଆପଣ ବି ମାଉସୀଙ୍କ ହସ ଦେଖି ବୁଝିପାରୁଥିବେ ସେ କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦୀପ ବିକି। କେବଳ ଆଜି ନୁହଁ, ପ୍ରତି ଦୀପାବଳିରେ ମୁଖ୍ୟମନ୍ତ୍ରୀ ଏହି ମାଉସୀଙ୍କଠାରୁ ଦୀପ କିଣନ୍ତି। ଆଉ ଆଜି ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, କେମିତି ବା ଏହି ମାଉସୀଙ୍କୁ ଭୁଲି ପାରିବେ? ସେହି ଜାଗା ଆଉ ସେହି ମାଉସୀଙ୍କ ମୁହଁକୁ ମନେ ରଖି ସ୍ତ୍ରୀଙ୍କ ସହ ଆସିଛନ୍ତି ଦୀପାବଳିରେ ଦୀପ କିଣିବାକୁ। କେବଳ ଦୀପ କିଣିଲେନି ତ, ଦୀପ କେଉଁଠି ତିଆରି ହେଉଛି, ଆମ ଓଡ଼ିଶାର କି ନାହିଁ, ତେଲ କେଉଁଠୁ ଆସୁଛି, ସବୁ କିଛି ପଚାରି ଗୋଟି ଗୋଟି କରି ଜରିରେ ବାନ୍ଧି ନେଇଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ପ୍ରିୟଙ୍କା ମଧ୍ୟ ଛୋଟ ବଡ଼ ଦୀପ ଦେଖି ଗୋଟି ଗୋଟି କରି ନେଇଥିଲେ ଆଉ ହାତରେ ବଢ଼ାଇ ଦେଇଥିଲେ 2000 ଟଙ୍କା।
ମାଉସୀ, ମୁଖ୍ୟମନ୍ତ୍ରୀ ଆସିଲେ, କଣ କହିଲେ, କଣ କେମିତି କିଣିଲେ, କଣ କଣ କିଣିଲେ?
ଏ ହତଭଗା ଦୁର୍ଭାଗ୍ୟ ପାଖରୁ ଯୋଉ କିଣିକି ନେଲେ, ଏଇଟା ହିଁ ଗର୍ବ, ଆଉ କିଛି ନାହିଁ।
କଣ କହିଲେ ମୁଖ୍ୟମନ୍ତ୍ରୀ, କଣ କଣ କିଣିଲେ?
ଆଖୁ, ବାଳୁଙ୍ଗା, ସୁଆନଟି, ସଳିତା, ଦୀପ, ତେଲ। କିଣିକି ନେଲେ।
କିଣିକି ନେଲେ। କଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୋକାନରୁ କିଣିଲେ?
ହଁ।
ବଡ଼ ଦୋକାନକୁ ଯିବା କଥା, ଛୋଟିଆ ଦୋକାନକୁ ଆସିଲେ, କିଣିଲେ।
ମୋର ଦୁର୍ଭାଗ୍ୟ, ସେଇଟା ଭଗବାନଙ୍କର ଆଶୀର୍ବାଦ, ମୁଁ ଆଉ କ'ଣ ଜାଣିଛି।
କେତେ ଟଙ୍କା ଦେଲେ?
2000।
2000 ଟଙ୍କା ଦେଲେ।
ଆଜ୍ଞା।
ଆଚ୍ଛା।
କଣ କଣ ନେଲେ ସବୁ?
ଆଖୁ, ବାଳୁଙ୍ଗା, ବେତୁନଇ, ସଳିତା।
ହଁ ଆଜ୍ଞା, ଆଜିର ଏହି ଘଟଣା ଓଡ଼ିଶାବାସୀଙ୍କ ମନକୁ ବେଶ୍ ଛୁଇଁଛି। କାରଣ ମୁଖ୍ୟମନ୍ତ୍ରୀ ହୁଏତ ପାରିଥିଲେ ବଡ଼ ଦୋକାନରୁ କିମ୍ବା ମଲ୍ରୁ ଯାଇ ଦୀପ, ସଳିତା କିଣିପାରିଥାନ୍ତେ, ହେଲେ ମୂର୍ତ୍ତିକା କାରିଗରଙ୍କୁ ପ୍ରୋତ୍ସାହନ କରିବା ପାଇଁ, ଗରିବଙ୍କ ମୁହଁରେ ଦୀପାବଳିରେ ଟିକେ ଖୁସି ଫୁଟାଇବା ପାଇଁ ଆଜି 1 ନମ୍ବର ମାର୍କେଟକୁ ଯାଇ ଦୀପ କିଣିଛନ୍ତି। ଯେତେବେଳେ ଉଦୁଉଦିଆ ଖରାବେଳରେ ରାଜମହଲ ଛକଠୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ହୋଇଗଲା, ଗୋଟିଏ ପରେ ଗୋଟିଏ ଗାଡ଼ି ଆଗପଛ ହେଇଯାଉଥିଲା, ସେତେବେଳେ 1 ନମ୍ବର ମାର୍କେଟର ସମସ୍ତ ବେପାରୀ ଅନେଇଥାନ୍ତି, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ରାସ୍ତା ଦେଇଯିବେ। ହେଲେ ସେ ଜାଣିନଥିଲେ ଯେ 1 ନମ୍ବର ମାର୍କେଟରେ ହିଁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକିବ ଆଉ ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଦୀପ କିଣିବେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲାଇଲେ, ସେତେବେଳେ ସାରା ଅଞ୍ଚଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜୟ ଜୟ ଗାନରେ ହିଁ ଫାଟି ଉଠିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।